ଆଜି 5 ନମ୍ବର ଜୋନ୍ର 11ଟି ପଞ୍ଚାୟତର ବିଜୁ ଜନତା ଦଳର ଛାମୁଆ କର୍ମୀମାନଙ୍କୁ ନେଇ ଏ ବୈଠକ ଅନୁଷ୍ଠିତ ହୋଇଥିଲା। ସବୁ ଟିଭି ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ଆମର ସୋସିଆଲ ମିଡ଼ିଆରେ ଯେଉଁଟା ଆମେ ଦେଖିବାକୁ ପାଉଛୁ ଯେ ଆମର ପ୍ରିୟ ନେତା ଉମାକାନ୍ତ ସାମନ୍ତରାୟଙ୍କୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକଙ୍କୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ପରିବର୍ତ୍ତନ କରାଯାଉଛି। ଏଥିପାଇଁ ଆମେ ଆଜିର ଏ ବୈଠକ ଡାକିଥିଲୁ। ଆମର ମୁଖ୍ୟ ଦାବି ହେଉଛି ଏବଂ ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ 4.5 କୋଟି ଜନତାଙ୍କର ପ୍ରିୟ ବା ତାଙ୍କ ପରିବାର ବୋଲି କହୁଛନ୍ତି, ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। କାରଣ ଯେଉଁ ବ୍ୟକ୍ତି, ଯେଉଁ ମାନ୍ୟବର ବିଧାୟକ 15 ବର୍ଷ କାଳ ଏ ଅଞ୍ଚଳରେ ବିଜୁ ଜନତା ଦଳର ସଂଗଠନ ସକ୍ରିୟ କରିଥିଲେ, ଆମ ସୁଖ ଦୁଃଖରେ ନିଜ ପରିବାର ବୋଲି ଆମକୁ ଦେଖୁଥିଲେ, ତେଣୁ ଆମେ ଅନୁରୋଧ କରୁଛୁ ତାଙ୍କୁ ପୁନର୍ବାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ କରାଯାଉ। ଏବଂ ଯଦି ବିଚାରକୁ ପୁନର୍ବିଚାର ନ କରନ୍ତି, ଆମେମାନେ ଅନୁରୋଧ କରୁଛୁ ଉପରିସ୍ଥ ନେତୃବୃନ୍ଦଙ୍କୁ, ଆମେମାନେ ଯେମିତି ଉଚିତ ସମ୍ମାନ ପାଇବୁ ଏବଂ ଆମେମାନେ ଅଞ୍ଚଳର ଯେମିତି ଲୋକମାନଙ୍କର ସୁଖ ଦୁଃଖରେ ଭାଗିଦାର ହେବୁ। ଏଠି ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ ଦେବ, ତାକୁ ଆମେ ସମ୍ମାନ ଜଣାଇବୁ, କିନ୍ତୁ ଆମେ ଯେମିତି ହତାଦର ନ ହେବୁ, ଏଥିପ୍ରତି ସେ ଦୃଷ୍ଟି ଦେବାକୁ ଆମେ ଦାବି କରୁ।
ଏଠି ଯେଉଁ ଉପରସ୍ତରରେ ନିଷ୍ପତ୍ତି ନିଆଯାଇଛି, ଯିଏ ଏଠି ବ୍ଲକର ଅଧ୍ୟକ୍ଷ ଅଛନ୍ତି, ସେ ତାଙ୍କୁ ଉପର ସ୍ତରରେ କହିଛନ୍ତି ଯେ ଆମେ ସମସ୍ତ ବିଜେପିର ସରପଞ୍ଚ ଆଉ ନୋମିନିକି ନେଇ ବିଜେଡ଼ିରେ ମିଶାଇବୁ। ସେ ତ ସଦାସର୍ବଦା 2009ରେ କଂଗ୍ରେସକୁ ଜିତିଥିଲେ, 2014ରେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ଯିଏକି ସ୍ୱାଧୀନ ଭାବେ ଉମାବାବୁ ନିର୍ବାଚିତ ହୋଇଥିଲେ। 2022ରେ ଏଠି ଏଇ ନେତୃତ୍ୱ ମାନେ ଉମା ସାମନ୍ତରାୟଙ୍କୁ ନେତା କରିଥିଲେ ଆଉ ବିଜେଡ଼ିରେ ଶଙ୍ଖ କରିଥିଲେ। ଏଠି ବିଶ୍ୱାସ ଆଉ ଅବିଶ୍ୱାସର କଥା ଉଠୁଛି। ଏ ସଂଗଠନ, ଏ ବିଶାଳ ସଂଗଠନ, ଯିଏ ଏ ସଂଗଠନ ପ୍ରତି ମାନେ ଘାତକାର କରିଛନ୍ତି, ଅସନ୍ତୁଷ୍ଟ କରିଛନ୍ତି, ବିଜେପିକି ସହଯୋଗ କରିଛନ୍ତି, ଇଏ ସଂଗଠନ କେମିତି ତାଙ୍କୁ ବିଶ୍ୱାସକୁ ନେବ, ଆମେ ଏ ବିଶ୍ୱାସ କରିପାରୁନାହୁଁ। ତେଣୁ ଏ ନିଷ୍ପତ୍ତି ଠିକ୍ ହେଇନାହିଁ, ଏ ନିଷ୍ପତ୍ତିର ପରିବର୍ତ୍ତନ କରାଯାଉ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯିଏ ଅଛନ୍ତି ଆମର 5Tର ସଚିବ, ତାଙ୍କୁ ଏ ମିଡ଼ିଆ ମାଧ୍ୟମରେ ଆମେ ଅବଗତ କରାଉଛୁ ଯେ ନିଷ୍ପତ୍ତିକି ପରିବର୍ତ୍ତନ କରାଯାଉ। ଟୋଟାଲ ସତ୍ୟବାଦୀର ଯିଏ ଆପଣମାନଙ୍କୁ ଶଙ୍ଖ ଚିହ୍ନରେ 2022ରେ ଜିତେଇଥିଲେ, 2019ରେ ଜିତେଇଥିଲେ, ସମସ୍ତ କର୍ମକର୍ତ୍ତାକୁ ଡାକି ଆଲୋଚନା କରାଯାଉ, ଏ ନିଷ୍ପତ୍ତିର ପରିବର୍ତ୍ତନ କରାଯାଉ।
ଆମର 5 ନମ୍ବର ଜୋନ୍ କଣାସ ବ୍ଲକ ତରଫରୁ ଆୟୋଜିତ ବିଜୁ ଜନତା ଦଳ କର୍ମୀମାନଙ୍କ ମଧ୍ୟରେ ଯେଉଁ ବିଧାୟକଙ୍କର ଅଦଳ ବଦଳ ସମ୍ପର୍କିତ ଘଟଣାରେ ସମସ୍ତେ ମ୍ରିୟମାଣ। ସମସ୍ତଙ୍କର ଉଦ୍ଦେଶ୍ୟ ଯେ ପୁନର୍ବାର କେମିତି ଆମ ବିଧାୟକ ଯେମିତି ଥିଲେ ସେ ଏଠି ରୁହନ୍ତୁ, ସର୍ବସାଧାରଣରେ ଏଇଟା ଦାବି କରାଯାଉଛି। ତେଣୁ ଆମର ମୁଖ୍ୟ 4.5 କୋଟି ଓଡ଼ିଆଙ୍କର ଭାଗ୍ୟବିଧାତା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମର ପୁନର୍ବିଚାର କରି ଯଦି ଆମ ନେତାଙ୍କୁ ଫେରାଇ ଦେବେ, ସେଇଟା ଆମ ପାଇଁ ବହୁତ ବଢ଼ିଆ ହେବ।
ସମ୍ପ୍ରତି ପରିସ୍ଥିତିରେ ଆମେ ସୂଚନା ପାଇଲୁ, ଶଙ୍ଖ ଭବନ ନବୀନ ନିବାସରେ ଆମର ସତ୍ୟବାଦୀର ମାନ୍ୟବର ବିଧାୟକ ଉମାବାବୁ ଆଉ ବ୍ରହ୍ମଗିରି ଯାଉଛନ୍ତି, ବ୍ରହ୍ମଗିରିର ପ୍ରାକ୍ତନ ବିଧାୟକ ସତ୍ୟବାଦୀ ଆସୁଛନ୍ତି। ଏ ଖବର ମିଶିବା ଦ୍ୱାରା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କର୍ମୀମାନଙ୍କ ମନରେ ଗୋଟେ ଆଘାତ ସୃଷ୍ଟି ହେଇଛି। ମୁଁ ଏଠି ସ୍ପଷ୍ଟ ଭାବରେ ସୂଚନା ଦେବା ପାଇଁ ଚାହେଁ, 2000 ମସିହାରୁ ଆଜ ସୁଦ୍ଧା ନବୀନ ବାବୁଙ୍କ ନେତୃତ୍ୱରେ 5ଟି ନିର୍ବାଚନ ଅନୁଷ୍ଠିତ ହେଇଛି। ଅତୀତରେ 2000 ମସିହା ନିର୍ବାଚନ, 2004 ମସିହା ନିର୍ବାଚନରେ ମୁଁ ମେଣ୍ଟ ତରଫରେ ସକ୍ରିୟ ଭାବରେ କାର୍ଯ୍ୟ କରୁଥିଲି। ତତ୍କାଳୀନ ସମୟରେ ମେଣ୍ଟର ପ୍ରାର୍ଥୀ ସ୍ୱର୍ଗତ ଚନ୍ଦ୍ରକାନ୍ତ ମିଶ୍ର, ଯିଏ ଆଜି ଦଳନାଥ ଶଙ୍କରପଡ଼ା 4 ମସିହାରେ ମଧ୍ୟ ସେମାନେ ଅମାନତ ହରାଇଥିଲେ। ମେଣ୍ଟ ଭାଙ୍ଗିଲା ପରେ ସାଙ୍ଗଠନିକ ଶକ୍ତି ସାମର୍ଥ୍ୟ ରଖିଥିବା ଉମାବାବୁଙ୍କୁ ଏଠି ପ୍ରୋଜେକ୍ଟ କରାଗଲା। 2009 ମସିହାରେ ବିଜୁ ଜନତା ଦଳ ଆମର 37,000 ଭୋଟ ପାଇ ବିଜେଡ଼ିକୁ ଏକ ଶକ୍ତିଶାଳୀ ଦଳ ରୂପେ ପରିଚିତ କରାଇଲେ। ପରବର୍ତ୍ତୀ କିଛି କୁଚକ୍ରୀ ଷଡ଼ଯନ୍ତ୍ରୀମାନଙ୍କ ଦ୍ୱାରା ଉମାବାବୁ ଦଳର ବାହାରିଲା ପରେ ସତ୍ୟବାଦୀର ଜନସାଧାରଣଙ୍କ ଦ୍ୱାରା ସତ୍ୟବାଦୀର 14 ମସିହାରେ ସ୍ୱାଧୀନ ଭାବରେ ସେ ବିଧାୟକ ନିର୍ବାଚିତ ହୋଇଥିଲେ। ତତ୍କାଳୀନ ସମୟରେ ଓଡ଼ିଶାର ପଶ୍ଚିମ ଓଡ଼ିଶାର କେନ୍ଦୁଝର ଜିଲ୍ଲାରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀ, ପୂର୍ବ ଓଡ଼ିଶାରେ ସତ୍ୟବାଦୀ ଭଳି ନିର୍ବାଚନ ସ୍ୱାଧୀନ ଜିତିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ତାଙ୍କର ଆବଶ୍ୟକତା ଅନୁଭବ କରିବାରୁ ଗତ 19 ମସିହା ନିର୍ବାଚନରେ ପ୍ରାର୍ଥୀ କରିଥିଲେ ଏବଂ ସର୍ବାଧିକ ଏ ପର୍ଯ୍ୟନ୍ତ 1952 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଯେଉଁ 16ଟି ବିଧାନସଭା ନିର୍ବାଚନ ହେଇଛି, ସର୍ବାଧିକ 81,000 ଭୋଟ ପାଇ ଉମା ସାନ୍ତରା ବିଜେଡ଼ିକି ବିଜୟ ପ୍ରାପ୍ତ କଲେ। ସେ ହେଉଛନ୍ତି ବିଜେଡ଼ିର ହେଉନ୍ତି ଭାଗୀରଥ, ଆକୁ ଅତ୍ୟୁକ୍ତ କରାଯିବ ନାହିଁ।
ସତ୍ୟବାଦୀର ରାୟ ଉମା ସାମନ୍ତରାୟ, ସତ୍ୟବାଦୀର ରାୟ।
କଥାରେ ଅଛି, ଭଗବତ ଗୀତା କହିଲା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ସମ୍ପ୍ରତି ପରିସ୍ଥିତିରେ ଆମର ପ୍ରିୟ ବିଧାୟକଙ୍କୁ ଟ୍ରାନ୍ସଫର କରିବା କ୍ଷେତ୍ରରେ ଆଜି ହଜାର ହଜାର ଲୋକମାନଙ୍କର ଯେଉଁ ଆବେଗ ବଢ଼ିଯାଇଛି, ତାହାକୁ ଉପଲବ୍ଧି ଅନୁଭବ କରି ରାଜ୍ୟର ସୁସଂଗଠକ ବବିବାବୁଙ୍କୁ ଆମେ ଅନୁରୋଧ କରୁଛୁ, ସେ ତାଙ୍କର ନିଷ୍ପତ୍ତି ପରିବର୍ତ୍ତନ କରାଗଲେ ଏ ସତ୍ୟବାଦୀର ସୁରକ୍ଷା ହେଇପାରିବ। ମୁଁ ମୋର ବ୍ୟକ୍ତିଗତ 24 ବର୍ଷର ଅନୁଭବ ଅନୁଭୂତି ଘୋଷଣା ରଖୁଛି। ଜୟ ଶ୍ରୀରାମ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଏ ଯେଉଁ ବୈଠକ ହେଇଥିଲା, ଯେଉଁ ଅସ୍ଥିରତା ସୃଷ୍ଟି ହେଇଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ, ଆମର ପ୍ରିୟ ବିଧାୟକଙ୍କୁ ଯେଉଁ ହଠାତ୍ ଗୋଟେ ନିଷ୍ପତ୍ତି ନିଆଯାଇଛି, ବ୍ରହ୍ମଗିରି ପଠାଯାଇଛି ଏବଂ ବ୍ରହ୍ମଗିରିର ପୂର୍ବତନ ବିଧାୟକଙ୍କୁ ଏଠିକି ଆଣି ସ୍ଥାପନ କରାଯାଇଛି, ୟା ଦ୍ୱାରା ସତ୍ୟବାଦୀରେ ଗୋଟେ ବିଭ୍ରାଟର ସ୍ୱର ସୃଷ୍ଟି ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଯଦି ଦଳର କିଛି ସ୍ୱାର୍ଥର ଅସୁବିଧା ଆସୁଛି, ତେଣୁ ସେ ତାଙ୍କୁ ନେଇକରି ଆଜି ବଦଳି ପ୍ରକ୍ରିୟା କରିଛନ୍ତି। ତେଣୁ ଆମେ ତ ଏଇଟାକୁ ଏତେ ସହଜରେ ଗ୍ରହଣ କରିପାରୁନାହୁଁ। ଆମେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆମ ବିଧାୟକଙ୍କୁ ଆମ ପାଖରେ ସ୍ଥାପନ କରନ୍ତୁ। ନାଇଁ ଯଦି ସେଇଟା ନ ହେଇପାରୁଛି, ତେଣୁ ଯେଉଁ ବିଧାୟକ ଏଠିକି ଆସିଛନ୍ତି, ତୃଣମୂଳ ସ୍ତରରେ ଯେଉଁମାନେ ଦୀର୍ଘ 15 ବର୍ଷ ଧରି ବିଜୁ ଜନତା ଦଳରେ କାମ କରିଛନ୍ତି, ସେମାନେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ, ସେମାନଙ୍କର ନ୍ୟାଯ୍ୟ ଦାବି ତାଙ୍କୁ ଦିଆଯାଉ। ଏତିକି ମୁଁ ଏଇଠୁ ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।